ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ।
ଯିବା।
ଯିବା, ମୁଁ ଟିକେ ସଜ ହେଇଯାଏ। ମାର୍କେଟ ଯିବୁ ଗୋଟେ, ଆଉ ସଜବାଜ ନ ହେଇକି ଯିବୁ ନା ଗୋଟେ ମାର୍କେଟ?
ହଉ, ଚାଲ ଚାଲ ନା।
ଚାଲ।
ସେଣ୍ଟ ଫେଣ୍ଟ ଟିକେ ପକା।
ହଁ, ଡିଓଟା ବାକି ଅଛି ନା।
ହଁ।
ନହେଲେ ଏ ଯୋଉ ମାସେ ହେଲାଣି ସାର୍ଟଟା ପିନ୍ଧିଲେଣି, ଯୋଉ ଦୁର୍ଗନ୍ଧ ହଉଛି ସେଟା ପାଖ ରହିବା ଲୋକ ଜାଣିଥିବ। ଆଉ ନ ପକେଇ ଗଲେ ଟିକେ। ଏଇଟା ବି ଦେଖନ୍ତୁ, ଚାର୍ଲି। ମୋର ଏଇଟା ଦୋକାନ ଅଛି, ମାନେ ଡିଓର ଦୋକାନ ମୋର, ସେଥିପାଇଁ ମୁଁ ମନ ଇଚ୍ଛା ହିଁ ପକଉଛି ନା, ହାତ ଗୋଡ଼ କାନ୍ଧ ହାତ ଏ ସବୁଆଡ଼େ।
ହଁ, ଥା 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 ଥା। ଲୋକଙ୍କୁ କହିଲେ ଆସିବ, ମାଗଣାରେ ବାଣ୍ଟିବି।
ହଁ, ଆସିକି ନେବେ, କିଛି ନାହିଁ, ଆସିକି ନେବେ। ମାଗଣା କେତେ ନେବା କଥା, ବହୁତ ଅଛି, ଦେଖେଇଦେମି। ମାନେ ଦେଖିବ ଷ୍ଟୋର ନା କ'ଣ ୟାଙ୍କର ଗୋଟେ ଡିଓର। ମିଛ ଭାବିବେନି, ସତରେ କିନ୍ତୁ।
ଏଠି ଯିବା ପାଇଁ ମୁଁ ବି ପୁରା ରେଡ଼ି।
ମୁଁ ତ ବାହାରି ସାରିଲିଣି, ତମେ ବାହାରି ଚାଲୁନ। ଚାଲ ଚାଲ, ଜଲ୍ଦି ଚାଲ, ଆଉ ଲେଟ୍ ହେଉଛି। କ'ଣ ଖାଇବ କି ନା କ'ଣ? ଚିକେନ୍ ଫଡ଼ିଆ। ଆଉ ବୁଧବାର ଚିକେନ୍ ଫଡ଼ିଆ, ଟୋଟାଲ୍ ଆମିଷ ଛାଡ଼ି ଦେଇଛ। କାଲି ବା ସମସ୍ତ ଭିଉରୁ କହିଥିଲ ଯେ ମୁଁ ଟୋଟାଲ୍ ନିରାମିଷ, ଶୁଦ୍ଧ ନିରାମିଷ ଖାଉଛି।
ମୁଁ କହିନି, ମୁଁ କହିନି।
ଏଁ?
ମୁଁ କହିନି।
ଆମିଷ ପ୍ରତି ଲୋଭ ନାହିଁ ମୋର, ଛାଡ଼ିଦେଲି ସବୁ। ତାପରେ ବି ଏତେ ଆମିଷ ପ୍ରତି ଲୋଭ କାହିଁକି ତୁମର?
ବୁଧବାରଟା ଗୋଟେ ଦିନ ଖାଇଦେ।
ଗୋଟେ ଦିନ ତାପରେ ଛାଡ଼ିବ। ହଉ।
ଯିବା।
ହଁ।
ଆକ୍ଚୁଆଲି ବହୁତ ଦିନ ପରେ ଟିକେ ମାର୍କେଟ ଯାଉଛୁ। ମାର୍କେଟ ତ ଯାଉ, କିନ୍ତୁ ସ୍ପେଶାଲି ଖାଇବା ପାଇଁ କେବେ ଯାଉନୁ। ଆଜି ଯାଇକି ଏବେ ପହଞ୍ଚି ଯାଇଛୁ ଗ୍ରୀନ୍ ଚିଲି।
ନା କ'ଣ ଖାଇତେ ଦବାକୁ ଇଚ୍ଛା ନାହିଁ ନା କ'ଣ ବା? ହୁଁ, ଚାଲ। ଏଇଟା ହବ veg sweet corn ସୁପ୍ଟା କିଛି ବି ହବନି?
ଦେଖ କ'ଣ।
ହେଲେ ଏଇଟା ହବ ତ ଏଇଟା? ହଁ। ଆଉ ଗୋଟେ ସେଇଟା ଦେଇଦେବ, ଆଉ ଗୋଟେ ହେଉଛି ଡବଲ ଏଗ୍ ଚିକେନ୍ ରୋଲ୍।
କୋଉଟା, ସୁପ୍ଟା 1/2 କରିଦେବ।
ଦେଖ ଟିକେ, ଦେଖିଦିଅ ଟିକେ।
ହେଇଗଲା, ଅର୍ଡ଼ର ହେଇଗଲା ନା? ଏ ତ ଏଥିରେ ପଡ଼ିଲେ ତ ଚିକେନ୍ ହୁଏନି, ଆମିଷ ହୁଏନି, ଆଉ ଚିକେନ୍ ଖାଇବା ପାଇଁ ମନା କରିଛନ୍ତି। ଆଉ
ତମର କ'ଣ ସୁପ୍ ନା?
ସୁପ୍ ପିଇବା, ମୁଁ ଖାଇବିନି, ସୁପ୍ ପିଇବି, ଆଉ କ'ଣ କରିବି?
ସୁପ୍ ତ ଅର୍ଡ଼ର ହେଇନି, କ'ଣ ମିଛ କଥା କ'ଣ କହୁଛ?
ନା, ସୁପ୍ ପିଇବା ତ ଆମେ ଖାଉନି, ଆଉ ଚିକେନ୍ ଖାଉନି, ଆଉ ଖାଇବି ନା।
ଆଉ ହଉ।
ରୋଲ୍ ଖାଇବି ନା, ଆଉ ତେଲ ମସଲା ଜିନିଷ, ତେଲ ମସଲା ବାରଣ ହେଇଯିବ ଆମର ଖାଇବା ପାଇଁ। ଖାଦ୍ୟକୁ ଅପେକ୍ଷା, ଖାଦ୍ୟ ଅପେକ୍ଷା କରି କରି ନିଦ ଆସିଗଲା। ଆସିଯିବ, ଆସିବ, ବ୍ୟସ୍ତ ହେବନି, ଆସିବ। ନିଦ ଆସିଲାଣି ବୋଧେ, ଭୋକ ବଢ଼ିଗଲାଣି ନା? ମାନେ ଅର୍ଡ଼ରଟା ହେଇଛି ନା, ସେଇ ଅନୁସାରେ ଭୋକଟା ବଢ଼ି ବଢ଼ି ଚାଲିଛି। ଆଉ ଛଡ଼େଇ ଆଣି ଖାଇବ ନା ଆଣିଦେଲେ ଅପେକ୍ଷା କରିବ? ଆଇଲାଣି, ହଉ। ଯାନ ତଳୁ ନେଇ ଆସିବ, ଆଉ ତଳକୁ ଯାନ ନେଇ ଆସିବ। ହଉ।
ଆସିଲା ଆଉ କ'ଣ? ଆଚ୍ଛା, ବନା ହେଲା ଆଉ। ଖୁସି ନା? ଅପେକ୍ଷାର ଅନ୍ତ ଘଟିଛି ଆଉ। ସୁନା ଗୋଟେ ମୁଣ୍ଡା ଆଣି ଦେଇଛି, ଖୋଲୁଛ ଯେମିତି ଗିଫ୍ଟ ମିଳିଛି ତ। ଗୋଟେ କଦଳୀ ପତ୍ର ଦେଇଛ ନା ଖାଇବା ପାଇଁ? କଦଳୀ ପତ୍ର ସ୍ୱାଦ ଟିକେ ବଢ଼ିଯିବ ବୋଧେ। ହେଲେ ଏ ତ ଡୁପ୍ଲିକେଟ୍ କଦଳୀ ପତ୍ର, ଲାଳ ବି ବାହାରିନି ବୋଧେ ଆଗେ। ଆଉ ଖାଇ ଗୋଟେ ଦେଖନି କେମିତି ଲାଗୁଛି। ଚିକେନ୍ ଗୋଟେ ମୁଣ୍ଡା ତ। ହଁ, କ'ଣ ସ୍ୱର୍ଗୀୟ? ଏଁ, କିଏ ରାନ୍ଧିଛନ୍ତି? କିଏ ଅପ୍ସରା ରାନ୍ଧିଛନ୍ତି?
ଆମେ ତ ଆକ୍ଚୁଆଲି ସୁପ୍ ଅର୍ଡ଼ର କରିଥିଲୁ, କିନ୍ତୁ ଏଠି ସୁପ୍ ସବୁ ସୁପ୍ ମିଳୁନି। ସେ ସୁପ୍ ଖାଇଥାନ୍ତେ, କିନ୍ତୁ ଯେହେତୁ ଯେଉଁ କର୍ନ ଯେଉଁ ନର୍ମାଲଟା ମିଳିଲା ନାହିଁ, ତ ସେଥିପାଇଁ ସେ ଭେଜ୍ ରୋଲ୍ଟା ତାଙ୍କର ଖାଇଲେ, ମୁଁ ନନଭେଜ୍ ଆଉ।
ଏଇଟା ମୋଟା। ସସ୍ ନଉନ। ଆରେ, ଏଇଟା ମୋର ନୁହେଁ, ଏଇଟା ମୋର।
ନା।
ମୋର। ଆଉ କ'ଣ ଖାଇବ? ହୁଁ, କ'ଣ?
ଖାଇବା ସାରି ପୁରା ଦୋଳି କରି ପଇଛ ନା, କିଛି ନାହିଁ ଆଉ। ଯିବା ଚାଲ।
ଆମେ ଯାଇ କିଛି ଆଉ ଅର୍ଡ଼ର କରିଥାନ୍ତୁ। ଆକ୍ଚୁଆଲି ଭାବିକି ଯାଇଥିଲୁ ଆମେ ସୁପ୍ ଖାଇବୁ, ହଁ, ସୁପ୍ ପିଇବୁ ଆଉ କ'ଣ ଟିକେ ଖାଇବୁ, କିନ୍ତୁ ଗୋଟେ ଗୋଟେ ଏଗ୍ ରୋଲ୍ ଖାଇକି ବିଶ୍ୱାସ କରନ୍ତୁ, ପେଟ ପୁରା ଢିଲ୍ ହେଇଗଲା। ପଳେଇ ଆସିଲୁ ଆଉ।